ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପୁଣି ଥରେ ଗାଦିବ୍ରହ୍ମ ଏକାଡେମୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେମାନେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶର ପାର୍ଟ 1 ଆଲୋଚନା କରିସାରିଛେ। ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିପାରିବ, କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ଦେଖିପାରିବ, କିମ୍ବା I ବଟନ୍ରେ ଲିଙ୍କ୍ ମିଳିଯିବ ବା I ବଟନ୍ରେ ଭିଡ଼ିଓକୁ ପ୍ଲେ କରି ଦେଖିପାରିବ। ତ ଆମେମାନେ ଭୂଗୋଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶର ପାର୍ଟ 1ରେ ଆମେ ସମ୍ବଳର ବିଶେଷତ୍ୱରେ ସେଇଠି ସାରିଥିଲେ। ଆଜି ଆମେ ସେଇଠାରୁ ଆରମ୍ଭ କରିବା। ତେଣୁ ପିଲାମାନେ, ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି ବୋଲି ମୁଁ ଆପଣମାନଙ୍କୁ କହିଥିଲି ନା, ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି, ଯେଉଁଟା ହେଉଛି ପ୍ରଥମେ ଉପଯୋଗିତା, ଦ୍ୱିତୀୟ କାର୍ଯ୍ୟଦକ୍ଷତା। ଏହା ପ୍ରଥମ ସମ୍ବଳର ମନୁଷ୍ୟ ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ ଏବଂ ଦ୍ୱିତୀୟରେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତେଣୁ ଆଜି ଆମେ ଜାଣିବା ସମ୍ବଳର ପ୍ରକାର ଭେଦ ବିଷୟରେ। ଦେଖ ପିଲାମାନେ, ଭିଡ଼ିଓକୁ ପୁରା ବୁଝିବାକୁ ଚେଷ୍ଟା କରିବେ ଏବଂ ଭିଡ଼ିଓକୁ କୌଣସି ବି ସମୟରେ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତେବେ କୌଣସି ବି ପାଠ୍ୟକ୍ରମକୁ ବୁଝିପାରିବେ ନାହିଁ, ଆପଣଙ୍କୁ ବୁଝିବାକୁ କଷ୍ଟକର ହେବ। ତେଣୁ କୌଣସି ବି ସମୟରେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ଏଇଭଳି ସବୁ ସବଜେକ୍ଟର ଭିଡ଼ିଓ ଦେଖିବାକୁ ପାଇବ ବା ବୁଝିବାକୁ ପାଇବ। ତ ଆମେ ଆଜି ଆଲୋଚନା କରିବାକୁ ଯାଉଛେ ସମ୍ବଳର ପ୍ରକାରଭେଦ ଅନୁସାରେ। ତ ଦେଖନ୍ତୁ, ସମ୍ବଳର ପ୍ରକାରଭେଦ କହିଲେ ଉତ୍ପତ୍ତି ବା ସମ୍ବଳର ସୃଷ୍ଟି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଆଲୋଚନା କରିବା ସମ୍ବଳର ପ୍ରକାରଭେଦ, ତେଣୁ ଉତ୍ପତ୍ତି, ସମ୍ବଳର ଉତ୍ପତ୍ତି ହେଉ, ବ୍ୟବହାର ହେଉ, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତେଣୁ ବହିରେ ଯେତିକି ଉଲ୍ଲେଖ ରହିଛି ସମ୍ବଳର ପ୍ରକାରଭେଦ, ଆମେ ତାହା ଆଲୋଚନା କରିବା। ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରାକୃତିକ ସମ୍ବଳ, ଦୁଇରେ ହେଉଛି ସାଂସ୍କୃତିକ ସମ୍ବଳ ଏବଂ ତିନିରେ ହେଉଛି ମାନବ ସମ୍ବଳ। ଦେଖିପାରୁଥିବେ, ତିନିରେ ରହିଛି ମାନବ ସମ୍ବଳ। ତ ସମ୍ବଳର ପ୍ରକୃତି ଅନୁସାରେ ବା ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ କ'ଣ ନା ପ୍ରାକୃତିକ ସମ୍ବଳ, ଦୁଇରେ ସାଂସ୍କୃତିକ ସମ୍ବଳ, ତିନିରେ ମାନବ ସମ୍ବଳ। ତ ବୁଝିପାରିଲେ, ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଆମେ ପ୍ରଥମେ ଆଲୋଚନା କରିବା ପ୍ରାକୃତିକ ସମ୍ବଳ ବିଷୟରେ। ତେଣୁ ଦେଖନ୍ତୁ ପିଲାମାନେ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହେଉଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଆମେ କ'ଣ ପଢ଼ିଲେ ନା, ପ୍ରକୃତିରେ ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା, ଆମ ପ୍ରକୃତିରେ ଯେଉଁ ପଦାର୍ଥ ରହୁଛି ଏବଂ ଶକ୍ତି ରହୁଛି ଏବଂ ଏହାଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହେଉଛି। ଦେଖ ପିଲାମାନେ, ପ୍ରକୃତିରେ ଅନେକ ପଦାର୍ଥ ଅଛି ଓ ଶକ୍ତି ଅଛି, ଯାହାଦ୍ୱାରା ମନୁଷ୍ୟ କ'ଣ କରୁଥିବ ନା ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଦୁଇଟି ଯାକ ମନୁଷ୍ୟ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଉଥିବ ଏବଂ କାହା ଜରିଆରେ ବା ରୂପାନ୍ତରଣ ପ୍ରକ୍ରିୟାରେ ପରୋକ୍ଷ ଭାବେ ଜଡ଼ିତ ହେଉଥିବ ବା ଉପକୃତ ହେଉଥିବ, ସେଗୁଡ଼ିକୁ ଆମେ କ'ଣ କହିବା ନା ପ୍ରାକୃତିକ ସମ୍ବଳ ବୋଲି କହିବା। ତ ଆମେ କ'ଣ ପଢ଼ିଲେ ନା, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହେଉଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଅତି ସହଜରେ ତୁମେମାନେ ମନେ ରଖିପାରିବ। ପ୍ରକୃତିରେ ଯେଉଁ ପଦାର୍ଥ ରହିଲା ଓ ଶକ୍ତି ରହିଲା, ଯାହାଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଉପକୃତ ହେବ, ସେଗୁଡ଼ିକୁ ଆମେ କ'ଣ କହିବା ନା ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଉଦାହରଣ ଆମେ ଏଠି ଦେଇପାରିବା ଭୂମି। ଭୂମିଟା ଆମେ କ'ଣ ନା ଭୂମିଟି ପ୍ରକୃତିର ସୃଷ୍ଟି। ମନୁଷ୍ୟ କ'ଣ କରୁଛି? ଯଦି ଭୂମି ନଥାନ୍ତା, ମନୁଷ୍ୟର ଆଜି ସୃଷ୍ଟି ହୋଇନଥାନ୍ତା। ମନୁଷ୍ୟ ପ୍ରତିଟି କ୍ଷେତ୍ରରେ ମାଟି ବା ଭୂମିର, ଏଇ ଯେଉଁ ଭୂମି ଏବଂ ମୃତ୍ତିକା ଦେଇଛି, ଦୁଇଟି ଉଦାହରଣ ଏକା ସାଙ୍ଗେ କହିବାକୁ ଗଲେ ସମାନ। ତେଣୁ ଭୂମି ପ୍ରକୃତିର ସୃଷ୍ଟି, ମୃତ୍ତିକା ମଧ୍ୟ ପ୍ରକୃତିର ସୃଷ୍ଟି, ଅରଣ୍ୟ ମଧ୍ୟ ପ୍ରକୃତିର ସୃଷ୍ଟି। ଜଙ୍ଗଲ କେଉଁଠୁ ସୃଷ୍ଟି ନା ପ୍ରକୃତିର ସୃଷ୍ଟି। ବନ୍ୟପ୍ରାଣୀ ମଧ୍ୟ ପ୍ରକୃତିର ସୃଷ୍ଟି, ମଣିଷ ମଧ୍ୟ ବି ପ୍ରକୃତିର ସୃଷ୍ଟି। ଜଳ, ବାୟୁ, ଖଣିଜ ପଦାର୍ଥ ଏସବୁ ପ୍ରକୃତିର ସୃଷ୍ଟି। ଆଉ ଯେଉଁ ରହିଲା ଶକ୍ତି, ଆମେ ପଢ଼ିଲେ କ'ଣ ପୂର୍ବରୁ ନା ଶକ୍ତି ଦ୍ୱାରା ମଧ୍ୟ ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହେବ। ଶକ୍ତି କ'ଣ ନା ଯେମିତି ଆମେ କହିପାରିବା ସୌରଶକ୍ତି, ପବନ ଶକ୍ତି, ଏମିତି ଅନେକ ଉଦାହରଣ ଅଛି। ତ ଏଗୁଡ଼ିକୁ ଆମେ କ'ଣ କହିବା ନା ପ୍ରାକୃତିକ ସମ୍ବଳ ଓ ନ୍ୟାଚୁରାଲ ରିସୋର୍ସେସ୍। ଅତି ସହଜରେ ତୁମେମାନେ ଆକୁ ମନେ ରଖିପାରିବ। ଦ୍ୱିତୀୟରେ କ'ଣ ପଢ଼ିବା ନା ସାଂସ୍କୃତିକ ସମ୍ବଳ, ଯାହାକୁ ଆମେ କହୁଛେ କ'ଣ ନା କଲଚରାଲ ରିସୋର୍ସେସ୍। ତ ଦେଖ, ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ଏବଂ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ଦେଖ, ଯୁଗ ବହୁତ ଆଧୁନିକତା ଆଡ଼କୁ ଗତି କରି ଚାଲିଛି। ଯେତେ ଯୁଗ ଆଧୁନିକତା ଆଡ଼କୁ ଗତି କରି ଚାଲିଛି, ମନୁଷ୍ୟ କ'ଣ କରୁଛି? ରିସର୍ଚ୍ଚ, ପରୀକ୍ଷା ନିରୀକ୍ଷା କରିବାରେ ଲାଗି ପଡ଼ିଛି। ତ କ'ଣ କରୁଛି ନା ନିଜର କାରିଗରୀ କୌଶଳ, ବିଜ୍ଞାନ କୌଶଳ ଅବଲମ୍ବନ କରି ସେ କ'ଣ କରୁଛି ନା ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ ହେଉ କିମ୍ବା ଶିଳ୍ପ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ, ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ପ୍ରତିଟି କ୍ଷେତ୍ରରେ ମନୁଷ୍ୟ କ'ଣ କରୁଛି? ଯେଉଁ ଉଦାହରଣ ମୁଁ ଦେଲି ତୁମମାନଙ୍କୁ, ଯେଉଁ ଉଦାହରଣ ମୁଁ ଦେଲି, ଏଇସବୁ ପ୍ରତିଟି ଗୋଟିଏ ଗୋଟିଏ ପ୍ରତିଟି କ୍ଷେତ୍ରରେ ମନୁଷ୍ୟ ତା'ର କାରିଗରୀ କୌଶଳ ଅବଲମ୍ବନ କରୁଛି। ବେଳେବେଳେ ଏଠି ସମ୍ବଳକୁ ରୂପାନ୍ତରିତ କରିପାରୁଛି କିମ୍ବା ସେହାକୁ ନେଇ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ଇଏ ଗୋଟିଏ ଗୋଟିଏ ହେଉଛନ୍ତି ସାଂସ୍କୃତିକ ସମ୍ବଳ। ଦେଖନ୍ତୁ, ସବୁଠି ମନୁଷ୍ୟ ଜଡ଼ିତ ରହୁଛି। ତେଣୁ ମନୁଷ୍ୟ ନିଜର କାରିଗର ବିଜ୍ଞାନ ଜ୍ଞାନ କୌଶଳରେ ତାକୁ ରୂପାନ୍ତରିତ କରିପାରୁଛି ସମ୍ବଳକୁ କିମ୍ବା ତାକୁ ନେଇ ବ୍ୟବହାର ସିଧାସଳଖ ଅବିକଳ ବ୍ୟବହାର କରିପାରୁଛି। ତେଣୁ ଏସବୁ ଉଦାହରଣ ସାଂସ୍କୃତିକ ସମ୍ବଳରେ ରହିବ। ବୁଝିପାରୁଛ? ଆମେ ଆଉ ଥରେ ଆଲୋଚନା କରିନେବା। ତ ଆମେ କ'ଣ ପଢ଼ିଲେ ନା ସାଂସ୍କୃତିକ ସମ୍ବଳ ସଭ୍ୟତାର ବିକାଶ କ୍ରମରେ ଯୁଗ ଯେତେ ଆଗକୁ ବଢ଼ି ଚାଲିଛି, ଡେଭଲପମେଣ୍ଟ ହେଇ ଚାଲିଛି, ମନୁଷ୍ୟ ନିଜର ଦକ୍ଷତା ହେଉ ଏବଂ ନିଜର କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ, ଏ ଦୁଇଟା ଥ୍ରୁରେ ପ୍ରାକୃତିକ ସମ୍ବଳକୁ ମନୁଷ୍ୟ କ'ଣ କରୁଛି ନା ରୂପାନ୍ତରିତ କରୁଛି, ରୂପାନ୍ତରଣ କରୁଛି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରୁଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ, ରାଜନୈତିକ ଅନୁଷ୍ଠାନ, ଏଇସବୁ ସବୁଯାକ ଜିନିଷ ସାଂସ୍କୃତିକ ସମ୍ବଳରେ ଅନ୍ତର୍ଗତ ରହିଲେ। ବୁଝିପାରିଲେ ପିଲାମାନେ? ଆମେ ତୃତୀୟରେ ପଢ଼ିବା ମାନବ ସମ୍ବଳ। ଆମେ ଯେଉଁ ପଢ଼ୁଥିଲେ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଇଏ ହେଉଛି 3 ନମ୍ବର ସମ୍ବଳ ବା ଶେଷ ସମ୍ବଳ। ଶେଷ ସମ୍ବଳ ବା 3 ନମ୍ବର ସମ୍ବଳର ନାଁ ହେଉଛି ମାନବ ସମ୍ବଳ। ତ ଆମେ ଆଉ ଟିକେ ଆଲୋଚନା କରିନେବା ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି ପିଲାମାନେ ନା ତିନି ଭାଗରେ। କ'ଣ କ'ଣ ନା ପ୍ରଥମେ ଆସୁଛି ପ୍ରାକୃତିକ ସମ୍ବଳ, ଦ୍ୱିତୀୟରେ କ'ଣ ଆସୁଛି ନା ସାଂସ୍କୃତିକ ସମ୍ବଳ, ତୃତୀୟରେ କ'ଣ ଆସୁଛି ନା ମାନବ ସମ୍ବଳ। ଆମେ ଏବେ ଆଲୋଚନା କରିବା ମାନବ ସମ୍ବଳ। ତ ଦେଖ ପିଲାମାନେ, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। କ'ଣ ପାଇଁ ମନୁଷ୍ୟକୁ ଏକ ସ୍ୱତନ୍ତ୍ର ଭାବରେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଉଛି ନା ସମ୍ବଳର ସୃଷ୍ଟିକର୍ତ୍ତା ହେଉଛି ମନୁଷ୍ୟ ନିଜେ। ମାନବ ବା ମଣିଷ ସମ୍ବଳର ସୃଷ୍ଟିକର୍ତ୍ତା ଏବଂ ଉପଭୋକ୍ତା, ତାକୁ ବ୍ୟବହାର କରିବ ବି ମନୁଷ୍ୟ ନିଜେ ସୃଷ୍ଟି କରିବ, ତାକୁ ନିଜେ ବ୍ୟବହାର କରିବ ବି ମନୁଷ୍ୟ, ଏବଂ କ୍ଷୟକାରୀ ବା ବିନାଶ, ତାକୁ ଶେଷ କରିବ କିଏ ନା ମନୁଷ୍ୟ। ତେଣୁ ମନୁଷ୍ୟକୁ ଏକ ସ୍ୱତନ୍ତ୍ର ଭାବରେ ବିଶିଷ୍ଟ ସମ୍ବଳ ଭାବେ ସବୁବେଳେ ବିବେଚନା କରାଯାଇଥାଏ। ତେଣୁ ମନୁଷ୍ୟ ଏବଂ ତା'ର ପରିବେଶ, ମନୁଷ୍ୟ ଏବଂ ତା'ର ଚତୁଃପାର୍ଶ୍ୱ ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ମନୁଷ୍ୟ ସହିତ ତା'ର ପରିବେଶ ହେଉ ଏବଂ ସାଂସ୍କୃତିକ ସଂଗଠନ, ତା'ର ଦକ୍ଷତା, କାରିଗରୀ କୌଶଳ, ଏସବୁର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ତେଣୁ ସବୁବେଳେ ମାନବ ସମ୍ବଳ ଇମ୍ପୋର୍ଟାନ୍ସ ଏଇଥିପାଇଁ ରହିଥାଏ, ମନୁଷ୍ୟ ନିଜେ ସମ୍ବଳର ସୃଷ୍ଟିକର୍ତ୍ତା, ତା'ର ଉପଭୋକ୍ତା ଏବଂ କ୍ଷୟକର୍ତ୍ତା ବା ବିନାଶ, ତାକୁ ବିନାଶ କରିବ ବି ଗୋଟେ ମନୁଷ୍ୟ ବା ମନୁଷ୍ୟ ତାକୁ ସମ୍ବଳକୁ ବିନାଶ କରିବ। ତେଣୁ ମନୁଷ୍ୟ ସମ୍ବଳକୁ କିପରି ସୃଷ୍ଟି କରିଥାଏ ନା ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା, ଏହାକୁ ନେଇ ମାନବ ସମ୍ବଳ ସୃଷ୍ଟି ହୋଇଥାଏ। ତ ଥାର୍ଡ଼ ପଏଣ୍ଟ ଥିଲା ମାନବ ସମ୍ବଳ। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବ୍ୟକ୍ତ କରାଯାଇଛି, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ଭାବୁଛି ପିଲାମାନେ ବୁଝିପାରୁଥିବେ। ତ ଆମେ ଆଗକୁ ବଢ଼ିବା। ତାପରେ ଆସିବା ଉତ୍ପତ୍ତି ଅନୁସାରେ। ଯେମିତି ଆମେ ପଢ଼ିଲେ ପ୍ରକୃତି ଅନୁସାରେ, ସେମିତି ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଜୈବ ସମ୍ବଳ, ଦୁଇରେ ହେଉଛି ଅଜୈବ ସମ୍ବଳ। ଏକରେ କ'ଣ ନା ଜୈବ ସମ୍ବଳ, ଦୁଇରେ ଅଜୈବ ସମ୍ବଳ। କେଉଁ ଅନୁସାରେ ନା ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳ। ତ ପ୍ରଥମେ ଜାଣିବା ଜୈବ ସମ୍ବଳ। ନା ଜୈବ ସମ୍ବଳ କ'ଣ? ନା ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ। ଆମ ଜୈବମଣ୍ଡଳରେ ବାୟୋଡାଇଭର୍ସିଟିରେ ଯେତେ ସଜୀବ ବସ୍ତୁ ରହିଲା ସିଏ ହେଉଛି ଜୈବ ସମ୍ବଳ, ବା ଆମେ ସାଧା ଭାଷାରେ କହିପାରିବା ଆମ ଜୈବମଣ୍ଡଳର ଅନ୍ତର୍ଗତ, ଆମ ଜୈବମଣ୍ଡଳରେ ଯେତେ ସବୁ ସଜୀବ ବସ୍ତୁ ରହିଲେ ଏହାକୁ ନେଇ ଜୈବ ସମ୍ବଳ ଗଠିତ, ବା ଏହାକୁ ଆମେ ଗୋଟେ ଗୋଟେ ଜୈବ ସମ୍ବଳ ବୋଲି ବିବେଚନା କରିପାରିବା। ତେଣୁ ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ। ଉଦାହରଣ କ'ଣ ନା ମନୁଷ୍ୟ। ମନୁଷ୍ୟ ଜୈବମଣ୍ଡଳରେ ବାସ କରେ ଏବଂ ମନୁଷ୍ୟ ଜଣେ ସଜୀବ, ବା ଆମେ ଯେମିତି ଜାଣିଥିଲେ ସଜୀବ ବା ନିର୍ଜୀବ, ମନୁଷ୍ୟ ଦେହରେ ଜୀବନ ଅଛି, ତେଣୁ ତାକୁ ଆମେ କହୁଛେ ସଜୀବ। ତେଣୁ ପ୍ରାଣୀ ମଧ୍ୟ ସଜୀବ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ମାନେ ଆମ ଜୈବମଣ୍ଡଳରେ ଅନ୍ତର୍ଗତ ଯେତେ ସବୁ ସଜୀବ ବସ୍ତୁ ସେ ହେଲେ ଜୈବ ସମ୍ବଳ। ତାପରେ ଅଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ? ଆମେ ଯେମିତି ଜାଣିଲେ ସଜୀବ ବସ୍ତୁ, ଜୈବମଣ୍ଡଳର ସମସ୍ତ ସଜୀବ ବସ୍ତୁ ହେଲେ ଜୈବ ସମ୍ବଳ। ତେଣୁ ଆମେ ଆଖି ବୁଜି କହିପାରିବା ଏଠି ଯେ ଜୈବମଣ୍ଡଳର ଯେତେ ସବୁ ନିର୍ଜୀବ ବସ୍ତୁ ରହିଲେ ସେ କେଉଁଥିରେ ଯିବେ ନା ଅଜୈବ ସମ୍ବଳରେ ହିଁ ଯିବେ। ମାନେ ଜୈବମଣ୍ଡଳରେ ଯେତେ ସବୁ ସଜୀବ ବସ୍ତୁ ରହିଲେ ସେ ଜୈବ ସମ୍ବଳରେ ଗଲେ ଏବଂ ଜୈବମଣ୍ଡଳରେ ଯେତେ ସବୁ ନିର୍ଜୀବ ବସ୍ତୁ ରହିଲେ ସିଏ ଅଜୈବ ସମ୍ବଳରେ ଗଲେ। ଭାବୁଛି ବୁଝିପାରିଥିବେ। ଉଦାହରଣ ଆମେ ଦେବା ଭୂମି। ଭୂମିର ଜୀବନ ନାହିଁ, ସେ ନିର୍ଜୀବ। ତେଣୁ ନିର୍ଜୀବ ବସ୍ତୁ ଅଜୈବ ସମ୍ବଳରେ ଯିବ, ସେ ଜୈବମଣ୍ଡଳରେ ବାସ ରହୁଛି। ଶିଳା, ଶିଳାରେ ମଧ୍ୟ ଜୀବନ ନାହିଁ, ସେ ଅଜୈବ ସମ୍ବଳରେ ଯିବ। ଯେମିତି ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏସବୁ କିଛି ନିର୍ଜୀବ ବସ୍ତୁ ବା ଅଜୈବ ସମ୍ବଳ ଅଟେ। ତେଣୁ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନା ଜୈବ ସମ୍ବଳ, ଦ୍ୱିତୀୟରେ କ'ଣ ନା ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ ନା ଜୈବମଣ୍ଡଳର ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁ ହେଲେ ଜୈବ ସମ୍ବଳ, ଏବଂ ଅଜୈବ ସମ୍ବଳ କ'ଣ ନା ଜୈବମଣ୍ଡଳର ଅନ୍ତର୍ଗତ ସମସ୍ତ ନିର୍ଜୀବ ବସ୍ତୁ ହେଲେ କ'ଣ ନା ଅଜୈବ ସମ୍ବଳ। ଉଦାହରଣ ଆପଣଙ୍କ ବହିରେ ଅଛି। ତେଣୁ ଆଗକୁ ବଢ଼ିବା। ଆମେ ଜାଣିଲେ ଉତ୍ପତ୍ତି ଅନୁସାରେ ଏବଂ ପ୍ରଥମେ ଜାଣିଥିଲେ ପ୍ରକୃତି ଅନୁସାରେ, ଏବେ ଜାଣିବା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳର ପ୍ରକାରଭେଦ। ଦେଖ ପିଲାମାନେ, ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ'ଣ ନା ଫାଷ୍ଟ ହେଉଛି ବା ପ୍ରଥମ ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ, ଅସରନ୍ତି ବା ଅକ୍ଷୟ ସମ୍ବଳ, ଏବଂ ଦ୍ୱିତୀୟ ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତେଣୁ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ, ଦ୍ୱିତୀୟ ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତେଣୁ ଆମେ ପ୍ରଥମେ ଆଲୋଚନା କରିବା ଅସରନ୍ତି ବା ଅକ୍ଷୟ ସମ୍ବଳକୁ ନେଇ। ତେଣୁ ଦେଖ ପିଲାମାନେ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ। ମନୁଷ୍ୟ କ'ଣ କରୁଛି ନା ସମ୍ବଳକୁ ବାରମ୍ବାର ପ୍ରତିଦିନ ବ୍ୟବହାର କରୁଛି, କିନ୍ତୁ ତାହା ଶେଷ ହେବ ନାହିଁ। ମାନେ ସାଧାରଣ ଭାଷାରେ କହିଲେ ଜଣେ ମଣିଷ ସେ ସମ୍ବଳକୁ ପ୍ରତିଦିନ ବ୍ୟବହାର କରୁଛି, ପ୍ରତିଦିନ ତା କାର୍ଯ୍ୟରେ ଲଗାଉଛି, ବାରମ୍ବାର ବ୍ୟବହାର କରୁଛି, ତଥାପି ତା'ର କ୍ଷୟ ହେଉନି ବା ଶେଷ ହେଉନି। ତେଣୁ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ କ'ଣ କହନ୍ତି ନା ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ତେଣୁ ବୁଝିପାରିଲେ, ଯେଉଁ ସମ୍ବଳ କ'ଣ ହେଉଥିବ ନା ମନୁଷ୍ୟର ବାରମ୍ବାର ବ୍ୟବହାର ଆସୁଥିବ ଏବଂ ସେ ବାରମ୍ବାରର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଯଥା ଉଦାହରଣ ସୌରଶକ୍ତି। ଆମେ ସୌରଶକ୍ତିକୁ, ସୂର୍ଯ୍ୟ ଶକ୍ତିକୁ ପ୍ରତିଦିନ ବ୍ୟବହାର କରୁଛେ, ତାହା କେବେ ଶେଷ ହେଉଛି କି? ତା ପରଦିନ ଆଜି ସୂର୍ଯ୍ୟ ବାହାରିଲେ ତା ପରଦିନ ସୂର୍ଯ୍ୟ ବାହାରୁନି କି? ବାହାରୁଛନ୍ତି। ତେଣୁ ସୌରଶକ୍ତି ଆମେ ପ୍ରତିଦିନ ବ୍ୟବହାର ଲଗାଉଛେ, କିନ୍ତୁ ତା'ର ଶେଷ ନାହିଁ। ଏବଂ ପବନ, ବାୟୁ, ବାୟୁର କେବେ ଶେଷ ଅଛି କି? ନାହିଁ, ବାୟୁର କେବେ ବି ଶେଷ ନାହିଁ। ତେଣୁ ଇଏ ହେଲେ କ'ଣ ନା ଅସରନ୍ତି ବା ଅକ୍ଷୟ ସମ୍ବଳ। ବୁଝିପାରିଲେ? ଆମେ ଆଗକୁ ବଢ଼ିବା। ଦ୍ୱିତୀୟ ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତେଣୁ ପିଲାମାନେ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ, ମଣିଷ କ'ଣ କରିବ? ସେ ସମ୍ବଳକୁ ବ୍ୟବହାର କରିବ ଏବଂ ବ୍ୟବହାର କଲା ପରେ ଧୀରେ ଧୀରେ ସମ୍ବଳ କ୍ରମଶଃ କମି କମି ଆସିବ ବା ହ୍ରାସ ପାଇ ଚାଲିବ। ତେଣୁ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ ବା କମିଥାଏ କିମ୍ବା ଆଗକୁ ଶେଷ ହୋଇଯିବାର ଆଶଙ୍କା ଥାଏ। ମନୁଷ୍ୟ ସମ୍ବଳକୁ ବ୍ୟବହାର କଲା ଏବଂ ଧୀରେ ଧୀରେ ବ୍ୟବହାର କରିବା ଦ୍ୱାରା ତାହା କ୍ରମଶଃ ହ୍ରାସ ପାଇ ଚାଲିଲା ବା କମି ଚାଲିଲା ଏବଂ ଜଣାପଡ଼ିଗଲା କି ସେ ଆଗକୁ ଏ ସମ୍ବଳର ଶେଷ ହେଇଯିବ, ଜଣାପଡ଼ିଯାଉଛି କି ସମ୍ବଳର ଆଗକୁ ଶେଷ ହେଇଯିବ, ଯାହା ମୁଁ କହିଲି ସାଧାରଣ ଭାଷାରେ। ତେଣୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କହିଲେ କ'ଣ ବୁଝାଯାଏ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଉଦାହରଣ କ'ଣ ଦେବା ନା ମଣିଷ କ'ଣ ତାକୁ ବ୍ୟବହାର କଲା ପରେ ଧୀରେ ଧୀରେ ତାହା ସରିଯିବ। ଉଦାହରଣ କ'ଣ ଆମ ଆଖି ଆଗରେ ଅଛି ଦେଖ, ପେଟ୍ରୋଲିୟମ। ଯେମିତିକି ପେଟ୍ରୋଲିୟମର ଅହରହ ବ୍ୟବହାର କରାଯାଉଛି, ପ୍ରତିଦିନ ଲୋକ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି ବା ଡିଜେଲ ପକାଉଛନ୍ତି ବା କିଏ କିରୋସିନ ବ୍ୟବହାର କରୁଛି ବା ପେଟ୍ରୋଲିୟମରେ ଯାହା ସବୁ ରହିଲା ତାହା ବ୍ୟବହାର କରାଯାଉଛି। ତେଣୁ ପେଟ୍ରୋଲିୟମ ଖଣିଟିଏ ତାକୁ ଯଦି ଆମେ ବାରମ୍ବାର ଖୋଳିବା, ବ୍ୟବହାର କରିବା, ଗଚ୍ଛିତ ସମ୍ବଳକୁ ନଷ୍ଟ କରିବା, ତାହା କ'ଣ ହେବ? ଲୋକଙ୍କ ବ୍ୟବହାର ତ ଲାଗୁଛି, କିନ୍ତୁ ତାହା ଧୀରେ ଧୀରେ କ୍ରମଶଃ ହ୍ରାସ ପାଇ ଚାଲିଛି। ତେଣୁ ପେଟ୍ରୋଲିୟମ ହେଉ, କୋଇଲା ହେଉ, କୋଇଲା ବି ବାରମ୍ବାର ବ୍ୟବହାର କରିବା ଦ୍ୱାରା ମଣିଷ କ'ଣ ହେଉଛି ନା ସମ୍ବଳର ହ୍ରାସ ପାଇବାର ଆଶଙ୍କା ରହିଛି ବା ଟୋଟାଲି ବା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବାର ଆଶଙ୍କା ରହିଛି। ତେଣୁ ଆକୁ କୁହାଯିବ କ'ଣ ନା ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଇଏ ଗଲା କେଉଁ ଅନୁସାରେ ନା ପ୍ରଥମେ ଜାଣିଲେ ପ୍ରକୃତି ଅନୁସାରେ, ଦ୍ୱିତୀୟ ଜାଣିଲେ ଉତ୍ପତ୍ତି ଅନୁସାରେ, ତୃତୀୟ ଜାଣିଲେ ବ୍ୟବହାର ଓ ସୁଲଭତା ଅନୁସାରେ। ଆମେ ଏବେ ଜାଣିବା ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରଥମ ଅପୂରଣୀୟ ସମ୍ବଳ, ଦ୍ୱିତୀୟ ହେଉଛି ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ପ୍ରଥମେ କ'ଣ ନା ଅପୂରଣୀୟ ସମ୍ବଳ, ଦ୍ୱିତୀୟ କ'ଣ ନା ଦ୍ୱିତୀୟ ହେଉଛି ଅବିରାମ ସମ୍ବଳ। କେଉଁ ଅନୁସାରେ ନା ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ପ୍ରଥମେ ଜାଣିବା ଅପୂରଣୀୟ ସମ୍ବଳ ବିଷୟରେ। ଦେଖ ପିଲାମାନେ, ଅପୂରଣୀୟ ସମ୍ବଳ ହେଉଛି ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ମଣିଷ କ'ଣ କରୁଥିବ ନା ଯେଉଁ ସମ୍ବଳକୁ ବ୍ୟବହାର କରୁଛି ସେଇ ସମ୍ବଳ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତାକୁ ବ୍ୟବହାର କରିବା ଦ୍ୱାରା ସେ ସମ୍ବଳଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ ଏବଂ ସେଇ ସମ୍ବଳକୁ ପୁଣି ଆଉଥରେ ସୃଷ୍ଟି କରାଯାଇପାରିବ ନାହିଁ। ମଣିଷ କ'ଣ କରିବ ନା ସମ୍ବଳକୁ ବ୍ୟବହାର କରିବ ଏବଂ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ, ଆଗକୁ ତା'ର ଆଉଥରେ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ। ତାକୁ କ'ଣ କୁହାଯିବ ନା ଅପୂରଣୀୟ ସମ୍ବଳ କୁହାଯାଏ। ତେଣୁ ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଓ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ ବା ସମ୍ବଳର ଆଉ ପୂରଣ ହୋଇପାରିବ ନାହିଁ, ପୁନଃ ସେ ସମ୍ବଳକୁ ସୃଷ୍ଟି କରାଯାଇପାରିବ ନାହିଁ। ଯେମିତି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଯେମିତି ମୁଁ କହିଲି ଆଗରୁ, ପୂର୍ବରୁ କହୁଥିଲି, ପେଟ୍ରୋଲିୟମ ଖଣି ହେଉ, ଯାହାକୁ ଆମେ କହୁଥିଲେ ଖଣିଜ ତୈଳ ଏବଂ କୋଇଲା, ଆକୁ ଯେତେବେଳେ ବ୍ୟବହାର କଲା ପରେ ଆକୁ ଆଉଥରେ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ। କୋଇଲାକୁ ଜାଳି ସାରିବା ପରେ ତା ଧଳା ପଡ଼ିଯାଏ, ତାକୁ ଆଉଥରେ ପୋଡ଼ିବା କାମରେ ସେ ସହଯୋଗ କରେ ନାହିଁ ବା ଯେଉଁ କାମରେ କୋଇଲା ସହଯୋଗ କରୁଥିଲା ତାକୁ ସେ କାମରେ ପୁନଃ ସହଯୋଗ କରିପାରିବ ନାହିଁ। ତେଣୁ ସେମିତି ପେଟ୍ରୋଲିୟମ, ଗାଡ଼ିରେ ପେଟ୍ରୋଲ ପଡ଼ିଲା ପରେ, ଡିଜେଲ ପଡ଼ିଲା ପରେ କିମ୍ବା କେଉଁଠି କିରୋସିନ ପଡ଼ିଲା ପରେ ତାହା ଶେଷ ହୋଇଯାଏ ଏବଂ ଆଉ ତାକୁ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ। ତେଣୁ ଏଠି କୁହାଯାଉଛି ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ, ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ତେଣୁ ଇଏ ଗଲା ଅପୂରଣୀୟ ସମ୍ବଳ, ଆମେ ପଢ଼ୁଛେ ପରିମାଣ ଅନୁସାରେ। ତେଣୁ ଦ୍ୱିତୀୟ ଆସୁଛି ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ। ମଣିଷ କ'ଣ କରୁଛି ନା ସମ୍ବଳକୁ, ଯେଉଁ ସମ୍ବଳକୁ ବ୍ୟବହାର କରୁଛି, ତାକୁ ବ୍ୟବହାର କଲା ପରେ ବି ସେ ସମ୍ବଳର ପରିମାଣରେ, କ୍ୱାଣ୍ଟିଟିରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, କୌଣସି କମି ନଥାଏ, ତାକୁ ଅବିରାମ ବା ଅପୂରଣୀୟ ସମ୍ବଳ କୁହାଯାଏ। କ'ଣ କହିଲି ପିଲାମାନେ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ, ମନୁଷ୍ୟ ଯେଉଁ ସମ୍ବଳକୁ ବ୍ୟବହାର କରୁଛି, ବ୍ୟବହାର ଦ୍ୱାରା ସେହି ସମ୍ବଳର ପରିମାଣରେ କୌଣସି ହ୍ରାସ ବା କମି ପରିଲକ୍ଷିତ ହୋଇନଥାଏ, ତାକୁ ବା ସେହି ପ୍ରକାର ସମ୍ବଳକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି ବା ସୂର୍ଯ୍ୟ ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି।
ଏଇସବୁ ଶକ୍ତିକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲା ପରେ ବି ତା ଟିକେ ବି ପରିମାଣରେ ତା'ର କୌଣସି ବି କମି ହୋଇନଥିବ ବା ହ୍ରାସ ଆମେ ପରିଲକ୍ଷିତ କରିପାରିବା ନାହିଁ। ତେଣୁ ଏ ପ୍ରକାର ସମ୍ବଳକୁ ଆମେ କ'ଣ କହିବା ନା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ତେଣୁ ଇଏ ଗଲା ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅପୂରଣୀୟ ସମ୍ବଳ ଏବଂ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ବୁଝିପାରିଲେ ପିଲାମାନେ? ତ ଆମେ ଆଗକୁ ବଢ଼ିବା। ତାପରେ ରହିଲା ଭରଣ ଅନୁସାରେ। ତ ଭରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଦୁଇ ଭାଗରେ। କ'ଣ କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇ ପାରିଥାଏ। ତେଣୁ ଆମେ କ'ଣ ଜାଣିଲେ ନା ଯେଉଁ ସମ୍ବଳ ମଣିଷର ବ୍ୟବହାର ଦ୍ୱାରା, ବାରମ୍ବାର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ସେଇ ସବୁ ସମ୍ବଳ ଗୁଡ଼ିକୁ ବା ସେଇ ପ୍ରକାର ସମ୍ବଳ ଗୁଡ଼ିକୁ ବିଭିନ୍ନ ଉପାୟ ଦ୍ୱାରା ଆମେ ମଧ୍ୟ ପୁନର୍ଭରଣ କରିପାରିବା। ତେଣୁ ଏହି ପ୍ରକାର ସମ୍ବଳକୁ ବା ସେଗୁଡ଼ିକୁ ନବୀକରଣ ଯୋଗ୍ୟ ବା ନୂଆ କରି ଆଉ ଥରେ ସମ୍ବଳ ହେଇପାରିବ, ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତେଣୁ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯଦି ଦୁଇ ମାର୍କିଆ ପ୍ରଶ୍ନ ଆସେ ନା ଲେଖିବା, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଇଥାଏ। ମଣିଷ ତାକୁ ବ୍ୟବହାର କରିବ ଏବଂ ଯଦି ଶେଷ ହେବାର ଆଶଙ୍କା ଆସୁଛି ତାକୁ ପୁଣି ପୁନର୍ଭରଣ କରାଯାଇପାରିବ। ଯେମିତି ଜଙ୍ଗଲଜାତ ପଦାର୍ଥ, ଜଙ୍ଗଲରୁ ମିଳୁଥିବା ପଦାର୍ଥ, ପ୍ରାଣୀଜାତ ପଦାର୍ଥ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ପଦାର୍ଥ, କୃଷିଜାତ ପଦାର୍ଥ, କୃଷି କ୍ଷେତ୍ରରୁ ମିଳୁଥିବା ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଯାହାକୁ ଆମେ କହିଥାଏ। ଯେମିତି କୃଷିଜାତ ପଦାର୍ଥ କହିଲେ ଯେମିତି ଧାନ ଗୋଟେ ସିଜିନ୍ ବାଇ ସିଜିନ୍ ହୁଏ, ଏଇ ସିଜିନ୍ ଧାନ ହୁଏ, କେବଳ ସେଇ ସିଜିନ୍ରେ ହିଁ ଧାନ ହୁଏ। ଯେଉଁ ଧାନ ସରିଗଲା, ଲୋକମାନଙ୍କ ପାଖରୁ ଚାଉଳ କମି କମି ଆସୁଛି, ପୁଣି ଆର ବର୍ଷକୁ ସେଇ ଋତୁରେ ଧାନ ଫସଲ କରାଯିବ ଏବଂ ପୁଣି ଲୋକମାନଙ୍କ ପାଖରେ ଧାନ ଏବଂ ଚାଉଳ ଗଚ୍ଛିତ ପରିମାଣରେ ହେଇଯିବ। ସେମିତି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇପାରିବ ବା ବ୍ୟବହୃତ ହୋଇପାରିବ। ଯେମିତିକି ଆମେ କହିପାରିବା ଆହୁରି ଅଛି, ଜଳର ଭରଣା କରିହେବ ଏବଂ ମୃତ୍ତିକାର ଭରଣା କରିହେବ, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ଏକୁ ଆମେ କ'ଣ କହୁଛେ ନା ଇଏ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହନ୍ତି ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଭାବୁଛି ବୁଝିପାରିଥିବେ। ତେଣୁ ଦ୍ୱିତୀୟରେ ଆଗକୁ ବଢ଼ିବା। ଦ୍ୱିତୀୟଟି ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ, ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। ଦେଖ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା, ବାରମ୍ବାର ପ୍ରତିଦିନ ଅନବରତ ବ୍ୟବହାର ଦ୍ୱାରା, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା, ଅନବରତ ବ୍ୟବହାର ହେଉ କିମ୍ବା ଅନ୍ୟାନ୍ୟ ସବୁ କାରଣ ହେଉ, ଏହାଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ। ମନୁଷ୍ୟ ତାକୁ ଅନବରତ ବାରମ୍ବାର ବ୍ୟବହାର କରିବ ଏବଂ ଧୀରେ ଧୀରେ କମି ଆସିଲେ ତାକୁ ଆଉ ପୁଣି ଭରଣା କରିହେବନି ନା ପୁନର୍ବାର ସୃଷ୍ଟି କରାଯାଇ ପାରିବ ନାହିଁ। ସେଗୁଡ଼ିକୁ କ'ଣ କୁହାଯାଏ ନା ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଆମେ ପୂର୍ବରୁ ପଢ଼ିଲେ, ଯେଉଁ ସମ୍ବଳ ବାରମ୍ବାର ବ୍ୟବହାର କଲେ ବି ତା'ର ପୁନର୍ସୃଷ୍ଟି କରାଯାଇପାରିବ, ତାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାହେଉଛି। ଏବଂ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ଅନବରତ ବ୍ୟବହାର ହେଲା ପରେ ତା'ର ପୁନର୍ଭରଣ ହୋଇପାରିବ ନାହିଁ, ତାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଉଛି। ଉଦାହରଣ ଯଥା କୋଇଲା, ପେଟ୍ରୋଲିୟମ। କୋଇଲା ଯେତେବେଳେ ସରିଯିବ, ବାରମ୍ବାର ମନୁଷ୍ୟ ବ୍ୟବହାର କଲା ପରେ ସରିଗଲେ ତାକୁ ଆଉ ପୁନର୍ଭରଣ କରାଯାଇପାରିବ ନାହିଁ। ସେମିତି ପେଟ୍ରୋଲିୟମ ସରିଲା ପରେ ପୁନର୍ଭରଣ କରାଯାଇପାରିବ ନାହିଁ। ତେଣୁ ଗଲା ଇଏ କ'ଣ ଗଲା ନା ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତେଣୁ ଆଗକୁ ବଢ଼ିବା ଆମେ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରିୟା ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏଠି ଉଲ୍ଲେଖ ରହିଛି କି ଆମେ ଯେଉଁ ପଢ଼ିଲେ ପୂର୍ବରୁ କ'ଣ ପଢ଼ିଲେ, ନବୀକରଣ ଯୋଗ୍ୟ ହେଉ ନବୀକରଣ ଅଯୋଗ୍ୟ, ତାକୁ ଛାଡ଼ି କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ, ଯେଉଁଟା ଦରକାର ନୁହେଁ ସେସବୁ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ମଧ୍ୟ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ତାକୁ ଆମେ ପୁନର୍ଚକ୍ରିୟା ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର କରିପାରୁଛେ। ଯୁଗ ଆଧୁନିକତା ଆଡ଼କୁ ଗତି କରୁଛି, ତେଣୁ ସେସବୁ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ମଧ୍ୟ ପୁନର୍ଚକ୍ରିୟା ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ।
ଏହାକୁ କ'ଣ କୁହାଯାଇଥାଏ ନା ଆକୁ କୁହାଯାଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତେଣୁ ପ୍ରଶ୍ନ ଆସିବ, ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ନା ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ, ସବୁ କ୍ଷେତ୍ରରେ ନୁହେଁ, ଆବଶ୍ୟକୀୟ କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରିୟା ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ, ଯାହାକୁ କୁହାଯାଏ ରିକଭରିବେଲ୍ ରିସୋର୍ସେସ୍। ଯେଉଁଟା ରହୁଛି ଅଦରକାରୀ ହୋଇପଡ଼ିଛି, ମନୁଷ୍ୟର ବ୍ୟବହାର ଆସୁନି, କିନ୍ତୁ କେତେକ କ୍ଷେତ୍ରରେ ତାକୁ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ଆମେ କ'ଣ କରୁଛେ ନା ପୁନଃଭରଣ କରିପାରୁଛେ। ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି। ଏଗୁଡ଼ିକ ସବୁ କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ଧାତବ ପଦାର୍ଥ ବା ଆମେ ଯାହାକୁ କହୁଛେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳର ଗୋଟେ ଗୋଟେ ଉଦାହରଣ। ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଏସବୁ କ'ଣ ନା ଧାତବ ପଦାର୍ଥ। ଏଗୁଡ଼ା କାହାର ଉଦାହରଣ ନା ପୁନଃରୁଦ୍ଧାର ଯୋଗ୍ୟ ସମ୍ବଳର ଉଦାହରଣ। ଆକୁ ଆମେ କେତେ କ୍ଷେତ୍ରରେ ଯାନ୍ତ୍ରିକ ପଦ୍ଧତିରେ କ'ଣ କରିପାରିବା ନା ପୁନଃଭରଣ ବା ପୁନର୍ବ୍ୟବହାର କରିପାରିବା। ତେଣୁ ଇଏ ଗଲା ପୁନରୁଦ୍ଧାର ଯୋଗ୍ୟ। ଆମେ ଆଗକୁ ପଢ଼ିବା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଗୋଟେ ପଢ଼ିବା। ତେଣୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ। ଆମେ ଯେଉଁ ପୂର୍ବରୁ ପଢ଼ୁଥିଲେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି, ତେଣୁ ସେଇ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ିକ ଯାନ୍ତ୍ରିକ ପଦ୍ଧତିରେ ପୁନଃ ବ୍ୟବହାର କରାଯାଇପାରେ ନାହିଁ ବା ପୁନରୁଦ୍ଧାର କରାଯାଇପାରେ ନାହିଁ, ତାକୁ ଆମେ କ'ଣ କହନ୍ତି ନା ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତେଣୁ ଯେତେକ ଦରକାରୀ କ୍ଷେତ୍ରରେ ଧାତବ ପଦାର୍ଥ ଗୁଡ଼ିକ, ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ଯାନ୍ତ୍ରିକ ପଦ୍ଧତି ମାଧ୍ୟମରେ ତାକୁ କ'ଣ କୁହାଯାଉଛି ନା ପୁନରୁଦ୍ଧାର ହୋଇପାରୁଛି। କିନ୍ତୁ ସେହି ସମୟରେ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ଆମେ କ'ଣ କହନ୍ତି ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତେଣୁ ବୁଝିପାରିଥିବେ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ। କୋଇଲା ପେଟ୍ରୋଲିୟମକୁ କ'ଣ ହେବ ନା ଇଏ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ, ଆକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ। ତେଣୁ ଆକୁ କ'ଣ କୁହାଯିବ ନା ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯିବ। ଉଦାହରଣ ହେଉଛି କୋଇଲା ଏବଂ ପେଟ୍ରୋଲିୟମ। ଆଜିର ଏ ପାଠ୍ୟକ୍ରମକୁ ବା ଭାଗ 2 ପାର୍ଟ 2କୁ ଏଇଠି ସାରିବା। ଆମେ ପ୍ରଥମ ପାଠ ସମ୍ବଳ ଓ ତାର ବିକାଶର ପାର୍ଟ 3 ଶୀଘ୍ର ମୁଁ ଅପଲୋଡ଼ କରିବି। ଏ ଆଲୋଚନାରେ ଭାବୁଛି ସବୁକିଛି ଡାଉଟ୍ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ରହିଯାଇଛି, ଯାହାକୁ ବୁଝିପାରିନାହାନ୍ତି ପିଲାମାନେ, ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେଠି ଯେତିକି ପାରିବି ଆପଣଙ୍କୁ କମେଣ୍ଟ ଦେଇପାରିବି ବା ବୁଝେଇ ପାରିବି। ରହିଲି, ଆଗାମୀ ଭିଡ଼ିଓରେ ଦେଖା ହେବା।